ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନ୍ ଏକାଡେମୀକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯୁଦ୍ଧ ଚାଲିଛି ରୁଷ ଆଉ ୟୁକ୍ରେନ୍ ଭିତରେ। ଫେବୃଆରୀ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଏପର୍ଯ୍ୟନ୍ତ ସରିନାହିଁ। ଘମାଘୋଟ ଯୁଦ୍ଧ ଚାଲିଛି, ଶତାଧିକ ଲୋକଙ୍କ ମୃତ୍ୟୁ ହେଉଛି, ପ୍ରତ୍ୟେକ ଦିନ ବହୁତ ପ୍ରକାରର ବମ୍ ପଡ଼ୁଛି ୟୁକ୍ରେନ୍ ଉପରେ। ତେବେ ଯୁଦ୍ଧ କେବେ ସରିବ? ଆ ଭିତରେ ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମ୍ୟାକ୍ରନ୍ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି ୟୁକ୍ରେନକୁ। ଯଦି ୟୁକ୍ରେନ୍ ଫିନଲାଣ୍ଡାଇଜେସନ୍, ଫିନଲାଣ୍ଡ ଗୋଟେ ଦେଶ ଅଛି ଯାହାକି ରଷିଆ ସହିତ ବର୍ଡର ସେୟାର କରିଛି, after Second World War, Cold War ସମୟରେ ସେ ଯେଉଁ ଫିନଲାଣ୍ଡାଇଜେସନ୍ କରିଥିଲା, ଯଦି ସେମିତି କିଛି କରୁଛି ତେବେ ମେ ବି ଏଇଟା ଏକ ପସିବଲ୍ ଅପସନ୍ ହେଇପାରେ ଯାହାକି ଏଇ ଯୁଦ୍ଧକୁ ରୋକିପାରେ। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋ ସହିତ ଜାଣିବେ ଏ ଫିନଲାଣ୍ଡାଇଜେସନ୍ କ'ଣ, ଫିନଲାଣ୍ଡ ଏମିତି କ'ଣ କରିଥିଲା। ଚାଲନ୍ତୁ ଜାଣିବା। ଆପଣଙ୍କୁ ଜଣେଇବି ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାହାକି ଆପଣଙ୍କର 1939ରୁ 1945, 1945 ପର୍ଯ୍ୟନ୍ତ ଚାଲିଥିଲା। ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଏଥିରେ ରୁଷ, United States of America, UK ଗୋଟେ ପଟେ ଥିଲେ, ଗୋଟେ ପଟେ ଆପଣଙ୍କର ଜାପାନ, ଆପଣଙ୍କର ଇଟାଲୀ, ଆପଣଙ୍କର ଜର୍ମାନୀ ଥିଲା। ଏଇ ଯୁଦ୍ଧରେ ଯିଏ ଜିତିଲା ସେ ହେଉଛି ରୁଷ, United States of America, UK, France. କିନ୍ତୁ ଏ ଯୁଦ୍ଧ ସରୁନଥିଲା। ଏ ଯୁଦ୍ଧରେ ଗୋଟେ ବହୁତ ପ୍ରଭାବଶାଳୀ ଯେଉଁ ରାଷ୍ଟ୍ର ଥିଲା ତାହା ଥିଲା ଜାପାନ। 1945 ମସିହାରେ କ'ଣ ହେଉଛି, ଜାପାନ ଉପରେ ଦୁଇଟି ବମ୍ ପଡ଼ୁଛି, ଅଗଷ୍ଟ 6 ଆଉ ଅଗଷ୍ଟ 9। ୱାର୍ଲଡର ସେ ସମୟରେ ଯେଉଁ ପାୱାରଫୁଲ୍ କଣ୍ଟ୍ରି ଯଦି ଦେଖିବେ, ଗୋଟେ ପଟେ ଆପଣଙ୍କର ଜାପାନ, ଆପଣଙ୍କର ଜର୍ମାନୀ ଥିବାବେଳେ ଆଉ ଗୋଟେ ପଟେ ପାୱାରଫୁଲ୍ କଣ୍ଟ୍ରି ଆପଣଙ୍କର ରଷିଆ ଥିଲା। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ସେତେବେଳକୁ ଏତେ ପାୱାରଫୁଲ୍ କଣ୍ଟ୍ରି ନଥିଲା, ଠିକ୍ ଶୁଣିଲେ। But United States of America ପାଖରେ ଗୋଟେ ବହୁତ ବଡ଼ ୱିପନ୍ ଥିଲା, ଆଉ ସେଇଟା ଥିଲା ନ୍ୟୁକ୍ଲିୟର ବମ୍। ଆଉ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ପାଖରେ ନ୍ୟୁକ୍ଲିୟର ବମ୍ ଅଛି ବୋଲି ଏ ବିଷୟରେ ଅନ୍ୟ ଦେଶମାନଙ୍କୁ ଜଣା ନଥିଲା, କେହି ଜାଣିନଥିଲେ। ଆଉ ଏ ଦୁଇଟି ନ୍ୟୁକ୍ଲିୟର ବମ୍ର ଟେଷ୍ଟ କଲା ପରେ ତାକୁ ହିରୋସୀମା ନାଗାସାକି ଉପରେ ପକେଇ ଦେଉଛି ଜାପାନର ଏଇ ଦୁଇ ସହରରେ ଆମେରିକା। ଆଉ ଆରି ସହିତ ଆମେରିକା ୱାର୍ଲଡର ଗୋଟେ ବହୁତ ବଡ଼ ପାୱାରଫୁଲ୍ କଣ୍ଟ୍ରି ହେଇଯାଉଛି। ଏ ବିଷୟରେ ଆପଣଙ୍କର ରଷିଆକୁ ଜଣା ନଥିଲା। ଆଉ ଆ ପରେ ବିଭିନ୍ନ ଫୋରମ୍ ହଉ ୟା ଦୁଇ ରାଷ୍ଟ୍ର ମାନେ ରଷିଆ ଆଉ ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ନିଜକୁ ପାୱାରଫୁଲ୍ କଣ୍ଟ୍ରି ଭାବେ ଶୋ କରିବା ପାଇଁ ଚେଷ୍ଟା କରିଛନ୍ତି। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ସେ ସମୟରେ ରଷିଆକୁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିଛି। ମୁଁ ବାରମ୍ବାର ଯେତେବେଳେ ରଷିଆ କହୁଛି ଆପଣଙ୍କୁ ଜଣେଇବି, ସେ ସମୟରେ ଆକୁ ରଷିଆ କୁହାଯାଉନଥିଲା, ସେ ସମୟରେ ଆକୁ USSR, Soviet union କୁହାଯାଉଥିଲା। ରଷିଆ ତ 1991 ମସିହା ପରେ କୁହାଗଲା, because ବିଭିନ୍ନ ସାରା ଦେଶ ମିଶିକି ଥିଲେ USSR। ଯେଉଁଥିପାଇଁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଗୋଟେ ବହୁତ ବଢ଼ିଆ ପ୍ଲାନ୍ କଲା। ସେ ପ୍ଲାନ୍ କ'ଣ? ରଷିଆରେ ବା USSRରେ ଯେଉଁ ଦେଶମାନେ ଅଛନ୍ତି ସେମାନଙ୍କୁ ଫିନାନ୍ସିଆଲ ଏଡ୍, ଆର୍ଥିକ ସହାୟତା ଦେବେ। କାହିଁକି? ବିଶ୍ୱଯୁଦ୍ଧ ସରିଛି, ବହୁତ ସାରା ଲସ୍ ହେଇଛି, ବହୁତ ସାରା ବିଲ୍ଡିଂ ଭାଙ୍ଗିଛି, ବହୁତ ସାରା ଟଙ୍କାର ବି ଆବଶ୍ୟକତା ଅଛି, ଏ ହେଲ୍ପ ଆମେରିକା କରିବ। ଏଥିପାଇଁ ସେ ଏକ ପ୍ଲାନ୍ ଆଣୁଛି, ଯେଉଁ ପ୍ଲାନ୍କୁ କୁହାଯାଉଛି ମାର୍ଶାଲ ପ୍ଲାନ୍। 1948ରେ ଅଣାଯାଉଛି। ମାର୍ଶାଲ ପ୍ଲାନ୍ରେ ଏକଥା କୁହାଗଲା କି ଆମେ 13 ବିଲିୟନ US dollar ଦେବୁ, ଆର ଅଧା ତ ୟୁନାଇଟେଡ୍ କିଙ୍ଗଡମ୍କୁ ଦିଆଯାଇଥିଲା, ଆଉ ତମେ ଆମେରିକାକୁ ସପୋର୍ଟ କରିବ, ଆମେରିକାର ଜୟ ଜୟକାର କରିବ, ଆଉ ଆମେରିକା ସମର୍ଥିତ ସଂଗଠନରେ ତମେ ସାମିଲ ହେବ। ଏଥିରେ ଗୋଟେ ବଡ଼ ସଂଗଠନ ଥିଲା NATO, North Atlantic Treaty Organization. ତାପରେ ଆପଣଙ୍କର ୟୁରୋପିଆନ୍ କଣ୍ଟ୍ରିମାନଙ୍କୁ ନେଇକି ଆଉ ଏକ ସଂଘ ଆସୁଛି ଯାହାକୁ କୁହାଯାଉଛି EU, European union. ଯଦି ମୁଁ ଆପଣଙ୍କୁ ଜଣେଇବି, ଆଉ କିଛି ଦିନ ତଳେ ବି ଆପଣଙ୍କର ଗୋଟେ ମୁଁ ଭିଡ଼ିଓ କରିଥିଲି କି ରଷିଆ ୟୁକ୍ରେନ୍ ଭିତରେ ଯେଉଁ ୱାର୍ ହେଇଥିଲା ବା ୱାର୍ ବର୍ତ୍ତମାନ ହେଇ ମାନେ ଯେଉଁଟା ଚାଲିଛି, ଓକେ, ଆ ପୂର୍ବରୁ ବି ଥରେ ୱାର୍ ହେଇଥିଲା। ଯେତେବେଳେ ୱାର୍ ହେଇଥିଲା କହୁଛି, ଜଣେଇ ଦେଉଛି, 2014ରେ ଆପଣଙ୍କର ବି ଗୋଟେ ଛୋଟ ୱାର୍ ହେଇଥିଲା ଯେଉଁଥିରେ କ୍ରିମିଆର ମାନେ କ୍ରିମିଆକୁ ଆପଣଙ୍କର ରଷିଆ ୟୁକ୍ରେନ୍ ଠାରୁ ନେଇଗଲା। ସୋ ରଷିଆ ୟୁକ୍ରେନ୍ ଭିତରେ ବର୍ତ୍ତମାନ ଯୁଦ୍ଧର ପଛରେ ଗୋଟେ ବଡ଼ କାରଣ ହେଉଛି NATO, North Atlantic Treaty Organization. ଏ ନାଟୋ କ'ଣ? ନାଟୋରେ ଆପଣଙ୍କର ଯେଉଁ 30 ମେମ୍ବର କଣ୍ଟ୍ରି ଅଛନ୍ତି, ଯଦି କୌଣସି ଗୋଟେ ଦେଶ ଉପରେ ଆଟାକ୍ କରାଯିବ ତେବେ ବାକି 29ଟା ଦେଶ ସେ 30 ନମ୍ବର ଦେଶକୁ ପ୍ରୋଟେକ୍ଟ କରିବାକୁ ଆସି ତା ଉପରେ ଯିଏ ଆଟାକ୍ କରିଥିବେ ସେ 30 ନମ୍ବର ଦେଶକୁ ତା ସହିତ ଲଢ଼ିବେ। ତା ଅର୍ଥ ସିମ୍ପଲ ଲାଙ୍ଗୁଏଜରେ ବୁଝନ୍ତୁ, ଯଦି ଆଜି ୟୁକ୍ରେନ୍ ନାଟୋର ମେମ୍ବର ହେଇଥାନ୍ତା, ଆଜି ୟୁକ୍ରେନକୁ ଯଦିଓ ବିଭିନ୍ନ ଦେଶ ସାହାଯ୍ୟ କରୁନାହାନ୍ତି, କିନ୍ତୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଯୁଦ୍ଧରେ ହେଲ୍ପ କରିଥାନ୍ତା ଆଉ ଡାଇରେକ୍ଟଲି ପାର୍ଟିସିପେଟ୍ କରିଥାନ୍ତା। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବାରମ୍ବାର ନାଟୋର ତ ଅଫର ଦେଇ ଚାଲିଛି ନା ୟୁକ୍ରେନକୁ ଦେଇ ଚାଲିଥିଲା, ଯେଉଁଥିପାଇଁ ଆପଣଙ୍କର ରଷିଆ ଆଟାକ୍ କଲା, ତା ସହିତ ୟୁରୋପିଆନ୍ ୟୁନିୟନ। ସୋ ଏଇ ଯେଉଁ ଆର୍ଥିକ ସହାୟତା, ଏଇ ଯେଉଁ ନାଟୋ, ଏଇ ଯେଉଁ ୟୁରୋପିଆନ୍ ୟୁନିୟନ କନସେପ୍ଟ ଆସୁଛି, ଏଇ ଯେଉଁ ସବୁ ସଂଗଠନ ଆସୁଛି, ଆରି ସହିତ କୋଲ୍ଡ ୱାର୍ ଚାଲିଥିବା ସମୟରେ ବିଭିନ୍ନ ଦେଶକୁ ନିଜ ପଟକୁ ଆଣୁଛି। ଆଉ 1991 ମସିହାରେ ଆପଣଙ୍କର ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ କୋଲ୍ଡ ୱାର୍ ଶେଷ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆପଣଙ୍କର 1945 and cold war 1989ରୁ 91 ଭିତରେ ସରିଯାଉଛି, ରଷିଆରୁ 15ଟା ଦେଶ ଅଲଗା ହେଇକି ବିଭିନ୍ନ ସଂଗଠନରେ ସାମିଲ ହେଇଗଲେ। ଏହି ସମୟରେ ଗୋଟେ ଦେଶକୁ ନୋଟିସ୍ କରାଗଲା। ସେ ଦେଶ ହେଉଛି ଗୋଟେ ଛୋଟିଆ ଦେଶ ଫିନଲାଣ୍ଡ, ଯାହାକି ରଷିଆ ସହିତ ବର୍ଡର ସେୟାର କରିଛି। ବହୁତ ଇମ୍ପୋର୍ଟାଣ୍ଟ ଥିଲା, because ଯଦି ଫିନଲାଣ୍ଡ ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଠାରୁ ଫିନାନ୍ସିଆଲ ଏଡ୍ ବା ତା ସହିତ ଯଦି ବିଭିନ୍ନ ସଂଗଠନରେ ସାମିଲ ହେଇଥାନ୍ତା, ତେବେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ପାୱାର ଏ ଯାଏଁ ଆସିଯାଇଥାନ୍ତା ଆଉ ସେମାନେ ଆରାମରେ ରଷିଆ ଉପରେ ଆଟାକ୍ କରିପାରିଥାନ୍ତେ, ଯେତେବେଳେ କି ଇଷ୍ଟୋନିଆ, ଲାଟିଭିଆ, ଲିଥୁନିଆ ଏ ସମସ୍ତେ ସାମିଲ ହେଇଥିଲେ। କିନ୍ତୁ ଫିନଲାଣ୍ଡ କାହା ସହିତ ମିଶିଲା ନାହିଁ। ଫିନଲାଣ୍ଡ ଏହି ସମୟରେ କହୁଛି ରଷିଆକୁ ବା ୟୁଏସ୍ଏସ୍ଆର୍କୁ ଆପଣଙ୍କର, ମୁଁ ତମ ସହିତ ମିଶିବି ନାହିଁ, ମୁଁ ତମ ସହିତ ମିଶିବି ନାହିଁ, ମୁଁ କାହାଠାରୁ କିଛି ସହାୟତା ନେବି ନାହିଁ। ସୋ ଆକ୍ଚୁଆଲି ଏଇଟା ଏକ ଷ୍ଟ୍ରିକ୍ଟ ନ୍ୟୁଟ୍ରାଲିଟି ଥିଲା ବିଟୱିନ୍ ମସ୍କୋ ଆଣ୍ଡ ଫିନଲାଣ୍ଡ ଭିତରେ। ଏ ଟ୍ରିଟିକୁ YYA treaty ବୋଲି କୁହାଯାଏ, ଯାହା 1948ରେ ସାଇନ୍ ହେଇଥିଲା, ଯେଉଁ ସମୟରେ ମାର୍ଶାଲ ପ୍ଲାନରେ ସାମିଲ ହେଇନଥିଲା, ନା ନାଟୋ ନା ୟୁରୋପିଆନ୍ ୟୁନିୟନରେ ସାମିଲ ହେଇଥିଲା। ଇଏ କହିଲା ମୁଁ କାହା ପଟେ ବା କେଉଁ ଅର୍ଗାନାଇଜେସନ ସହିତ ସାମିଲ ହେବି ନାହିଁ, ଗୋଟେ ନ୍ୟୁଟ୍ରାଲ କଣ୍ଟ୍ରି ହେଇକି ମୁଁ ରହିବି। କିଏ ରହିବ? ଫିନଲାଣ୍ଡ। ଆପଣଙ୍କୁ ଜଣେଇବି, ଆଜି ପର୍ଯ୍ୟନ୍ତ ରଷିଆ ଯେତେବେଳେ ଆପଣମାନେ ବହୁତ ସାରା ଏ ୱାର୍ ଭିତରେ ଏ ନ୍ୟୁଜ୍ ବି ଶୁଣିଥିବେ, ରଷିଆ ଆପଣଙ୍କର ଅନ୍ୟ ୟୁରୋପୀୟ ଦେଶମାନଙ୍କୁ ଆଟାକ୍ କରିବ, ମୋଲ୍ଡୋଭା ଉପରେ ଆଟାକ୍ କରିବ, କିନ୍ତୁ କେବେ ବି ଆପଣଙ୍କର ରଷିଆ ଫିନଲାଣ୍ଡ ଉପରେ ଆଟାକ୍ କରିନି ନା କି କରିବ ଏଇ ଟ୍ରିଟି ଯୋଗୁଁ। ଆପଣଙ୍କୁ ଜଣେଇବି, ଏଇ ଟ୍ରିଟିର ଯଦି ଆର୍ଟିକଲ 1 ଦେଖାଯିବ, ଏଥିରେ କୁହାଯାଉଛି ଯେଉଁ ଫିନିଶ ଟେରିଟୋରି, ଯେଉଁ ଫିନଲାଣ୍ଡ ଟେରିଟୋରି ଅଛି, ସେ ନିଜକୁ ପ୍ରୋଟେକ୍ଟ କରିବ ଦରକାର ପଡ଼ିଲେ। In such case the Soviet Union, ମାନେ ଆଜିର ସମୟରେ ରଷିଆକୁ ଆପଣ କହିପାରିବେ, will give Finland the help that it require. ଯଦି ଫିନଲାଣ୍ଡର ଆବଶ୍ୟକତା ପଡ଼ିବ, ତେବେ ରଷିଆ ମଧ୍ୟ ଫିନଲାଣ୍ଡକୁ ହେଲ୍ପ କରିବ, subject to mutual agreement between contracting party. ଯେଉଁ ଫିନଲାଣ୍ଡ ଆଉ ରଷିଆ ଭିତରେ ଯେଉଁ ଡିଲ୍ ସାଇନ୍ ହେଇଛି, ଯଦି ଫିନଲାଣ୍ଡର ଆବଶ୍ୟକତା ହବ ତେବେ ରଷିଆ ହେଲ୍ପ କରିବ। ବୋଧହୁଏ ଆପଣମାନେ ଫିନଲାଣ୍ଡର ଯେଉଁ ଟ୍ରିଟି ଅଛି, ଫିନଲାଣ୍ଡାଇଜେସନ କ'ଣ ବୁଝିପାରିଲେ। 1991 ପରେ ଏହି ଚୁକ୍ତିକୁ ଆହୁରି ଆଗକୁ ମଧ୍ୟ ନିଆଯାଉଛି। ଆପଣଙ୍କୁ ଜଣେଇବି, 1946ରୁ 1982 ଏଇ ଲାଇନକୁ ଆପଣଙ୍କର ପାସିକିଭି କେକୋନେନ୍, ଆପଣଙ୍କର ପାସିକିଭି କେକୋନେନ୍ ଲାଇନ୍ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଏ ଫିନଲାଣ୍ଡାଇଜେସନ କ'ଣ, ମାନେ କାହିଁକି ଏ କନସେପ୍ଟ ଆସିଲା, କାହିଁକି ଇମାନୁଏଲ ମ୍ୟାକ୍ରନ୍ କହୁଛନ୍ତି? ଇମାନୁଏଲ ମ୍ୟାକ୍ରନ୍ ଏକଥା କହୁଛନ୍ତି ଜେଲେନ୍ସ୍କିକୁ ବା ଆପଣଙ୍କର ୟୁକ୍ରେନକୁ, ତମେ ବର୍ତ୍ତମାନ ରଷିଆ ସହିତ ଗୋଟେ ଟ୍ରିଟି ସାଇନ୍ କର, ଯେଉଁ ଟ୍ରିଟିରେ କୁହ ତମେ ନା ନାଟୋର ମେମ୍ବର ହବ ନା ୟୁରୋପିଆନ୍ ୟୁନିୟନର ମେମ୍ବର ହବ। ଆଉ ଯଦି ଏମିତି ହେଉଛି ତେବେ ମେ ବି ଏଇ ଯୁଦ୍ଧର ଅବସାନ ହବ, ମେ ବି ଏଇ ଯୁଦ୍ଧ ବନ୍ଦ ହେଇଯିବ, ଯାହାକି ଫିନଲାଣ୍ଡ କରିଥିଲା 1948 Second World War, Cold War ସମୟରେ, ତମେ ବି କରିପାରିବ। ଇଏ ହେଉଛି ଆପଣଙ୍କର ଫିନଲାଣ୍ଡାଇଜେସନ, ଯାହା ଜରିଆରେ ମେ ବି ଯୁଦ୍ଧ ବନ୍ଦ ହେଇପାରେ। ଆଶା ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ମୋ ସହିତ ପ୍ରତ୍ୟେକ ଦିନ ସକାଳ 7ଟା ଆଉ 8ଟା ଦୁଇଟି ଫ୍ରି କ୍ଲାସ୍ ଆପଣମାନେ ଦେଖିପାରିବେ। ଏଥିପାଇଁ ଆପଣମାନେ ମୋ ରେଫରାଲ କୋଡ଼୍ BB Swain live use କରିପାରିବେ। ଅନଏକାଡେମୀରେ ଆପଣଙ୍କ ପାଇଁ ASO special combat test ଆରମ୍ଭ ହେବାକୁ ଯାଉଛି 27 ମାର୍ଚ୍ଚରେ। 70ଟା କ୍ୱେଶ୍ଚିନ୍, 60 ମିନିଟ୍। ଟପ୍ 100 ଯେଉଁ ର୍ୟାଙ୍କର ରହିବେ ସେମାନଙ୍କୁ 100% ସ୍କଲାରସିପ୍ ମିଳିବ। କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ମୋ କ୍ଲାସ୍ରୁ ଡାଇରେକ୍ଟଲି ଆପଣଙ୍କ ଏଇ ଟେଷ୍ଟରେ ଆସିବ। 10 ଲାଖ ପର୍ଯ୍ୟନ୍ତ ସ୍କଲାରସିପ୍ ରହିଛି। ଲେନୋଭୋ ଟ୍ୟାବ୍, ଆପଣଙ୍କର ବୋଟ୍ ଇୟରପଡ୍, JBL speaker, ଏସବୁ ଆପଣଙ୍କୁ ଗିଫ୍ଟ ଭାଉଚର ବି ଦିଆଯିବ। ବହୁତ ସାରା କୋର୍ସେସ୍ ଆପଣଙ୍କ ପାଇଁ ଲଞ୍ଚ କରାହେଇଛି। Odisha Civil Service Examination course, Assistant Section Officer course, ନୂଆ କ୍ୟାଟେଗୋରୀ ବ୍ୟାଙ୍କିଂ ଏକ୍ଜାମିନେସନ୍ ଆମର ଗୋଟେ ଆସିଛି, SSC banking, ଆପଣମାନେ ପ୍ରିପେୟାର ହେଇପାରିବେ। ଓଡ଼ିଆ ଲାଙ୍ଗୁଏଜରେ OTET platform ଆମର ଯେଉଁ OTET exam ରହିଛି, ଏଇ ଆମର ଯେଉଁ ଟିଚିଂ ଏକ୍ଜାମିନେସନ୍ ପ୍ଲାଟଫର୍ମ ରହିଛି, ସେଥିରେ ଷ୍ଟାର୍ଟ କରାଯାଇଛି। ଆମର 10% ପ୍ରାଇସ୍ ହାଇକ୍ ହେବାକୁ ଯାଉଛି, ତେଣୁ ଫଟାଫଟ ଆପଣମାନେ ଅନଏକାଡେମୀକୁ ସବସ୍କ୍ରାଇବ୍ କରିପାରିବେ। OPSC ଆସ୍ପିରାଣ୍ଟସମାନଙ୍କ ପାଇଁ ଏ ନ୍ୟୁଜ୍ ଆପଣଙ୍କୁ ମୁଁ ସେୟାର କଲି। ଏ ଯେଉଁ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ ରହିଛି, ଯେଉଁ 30% ଡିସକାଉଣ୍ଟ ଆପଣଙ୍କୁ ମିଳୁଛି, ଏଇଟା ବି ବନ୍ଦ ହେଇଯିବ, ଯାହାକି SSC ଆଉ ଟିଚିଂ ଏକ୍ଜାମିନେସନ୍ ପାଇଁ ଅଛି। ଆଶା ଆପଣମାନେ ବୁଝିପାରିଲେ। ଏଥିପାଇଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମୋ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।